ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟରେ ମନ୍ କି ବାତ୍ ପ୍ରସାରିତ ହେବ। ଭାରତର 4 ଲକ୍ଷ ସ୍ଥାନରେ 100ତମ ଏପିସୋଡର ହେବ ସିଧା ପ୍ରସାରଣ। ଭାରତ ସରକାରଙ୍କ ପକ୍ଷରୁ 35 ଗ୍ରାମ ବିଶିଷ୍ଟ 100 ଟଙ୍କିଆ ମୁଦ୍ରା ଜାରି ହେବ। ଏହି ମୁଦ୍ରାରେ ମାଇକ୍ରୋଫୋନର ଲୋଗୋ ଲଗାଯାଇଛି। ଏହି ମୁଦ୍ରାର ଆକାର ପାଖାପାଖି 44 ମିଲିମିଟର। ମୁଦ୍ରା ମଝିରେ ଅଶୋକ ସ୍ତମ୍ଭ ଓ ତଳଭାଗରେ ସତ୍ୟମେବ ଜୟତେ ଲେଖା ରହିଛି। ସର୍ଭେ ଅନୁସାରେ ପ୍ରାୟ 23 କୋଟି ଲୋକେ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣନ୍ତି ବା ଦେଖନ୍ତି। 17.6% ଲୋକେ ରେଡିଓ ଓ 44.7% ଲୋକେ ଟିଭିରେ ଦେଖନ୍ତି। ପାଖାପାଖି 37.6% ଲୋକେ ମୋବାଇଲରେ ଶୁଣନ୍ତି ମନ୍ କି ବାତ୍। 65% ଲୋକେ ହିନ୍ଦୀ ଆଉ 18% ଲୋକେ ଇଂରାଜୀରେ ଶୁଣନ୍ତି ଏହି କାର୍ଯ୍ୟକ୍ରମ ମନ୍ କି ବାତ୍।